ନକଲି ସାର୍ଟିଫିକେଟ୍ ମାମଲା ପୋଷ୍ଟମାଷ୍ଟର ଜେନା ଲେଖିଥିବା ସିବିଆଇ ତଦନ୍ତ କଥା ଦୋହରାଇଲେ କେନ୍ଦ୍ରମନ୍ତ୍ରୀ। ସେପଟେ ଭର୍ତ୍ତୃହରି କହିଲେ ଘଟଣା ଆଶ୍ଚର୍ଯ୍ୟଜନକ, ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ରାଜଧାନୀ ପ୍ରତିଷ୍ଠା ଦିବସରେ ପତିଆରା ଲଢ଼େଇ, ସାଂସଦ ଅପରାଜିତାଙ୍କୁ ନ ଡାକିବା ନେଇ ତେଜିଲା ରାଜନୀତି। ଯେସାକୁ ତେସା ନୀତି ଆପଣାଯାଇଥିବା କହିଲା ବିଜେଡି। ମେୟରଙ୍କ ଉପରେ ଦୋଷ ଲଦିଲା ପ୍ରତିଷ୍ଠା ଦିବସ କମିଟି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ କହିଲେ ସୁର ରାଉତରାୟ। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ମଧ୍ୟାହ୍ନ ସୁଦ୍ଧା 37 ଡିଗ୍ରୀ ଉପରେ ରାଜ୍ୟର 7 ସହର 4 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ପ୍ରଚଣ୍ଡ ଗରମକୁ ଦେଖି ରାଜ୍ୟ ସରକାର ଆରମ୍ଭ କଲେ ପ୍ରସ୍ତୁତି। ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଲେ ରାଜସ୍ୱ ମନ୍ତ୍ରୀ। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଉତ୍ତେଜନା, ଇଣ୍ଟରନେଟ୍ ସେବା ବନ୍ଦ। ଜିଲ୍ଲାରେ ପୋଲିସ ଛାଉଣି। 6ଟି ଥାନା ଅଞ୍ଚଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି। 42ରୁ ଜଣକୁ ଉଠାଇ ନେଲା ପୋଲିସ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀ କରିପାରିବେ ନାମାଙ୍କନ ଦାଖଲ। ଲଢ଼େଇ ପାଇଁ 3 ପ୍ରମୁଖ ଦଳର ଯୋଦ୍ଧା ପ୍ରସ୍ତୁତ। 15ରେ ତରୁଣ ପାଣ୍ଡେ ଏବଂ 18ରେ ନାମାଙ୍କନ ଭରିବେ ଦୀପାଳି ଦାସ। 71,000 ଯୁବକ ଯୁବତୀ ପାଇଲେ ନିଯୁକ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। ଭୁବନେଶ୍ୱର ଏବଂ କଟକ କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ। ଚୈତ୍ର ମାସ ଟାଣ ଖରାରେ ଅଧିଆ ପଡ଼ିଛନ୍ତି ଦଣ୍ଡୁଆ। ନିଆଁରେ ଚାଲିବା ସହିତ କଣ୍ଟା ଉପରେ ଗଡ଼ିବାର ରହୁଛି ପରମ୍ପରା। ଶରୀରକୁ କଷ୍ଟ ଦେଇ ମନସ୍କାମନା ପୂରଣ ପାଇଁ କରୁଛନ୍ତି ଉଦ୍ୟମ।